କଲର୍ ହେଉଛି ଚୁଟି ଟିକେ। ଆଉ ଦେଖନ୍ତୁ, କଳା କଲର୍ କରୁଛି, ବୋଉ କରିଦେଉଛି। ମୋ ପୁଅ ତ ଦେଖୁନ କେମିତି ଟୋଟାଲି ବସେଇ ଦେଉନି, ଦୁଷ୍ଟ ହେଉଛି ଏତେ। ବୋଉ ମୋ ଚୁଟିରେ କଲର୍ ଲଗେଇ ଦେଉଛି। ଆଉ ଏଇଟା ତ ସାମ୍ପୋ କଲର୍ ଅଛି, ଲଗେଇକି ସଫା କରିଦେବି। ଆଉ କାଲି ସଫା କରିଥିଲି, ଆଉ ଆଜି ଲଗେଇଦେଲି। ଆଉ
ସଣ୍ଡେରେ ଆଜି ଗାଧୁଆ ପାଧୁଆ ହେଇନି, ଚୁଟି କଲର୍ ହେଇଛି। ଆଉ ଦେଖନ୍ତୁ, ତରକାରୀ ଏଠି ବସେଇଛି, ମାଛ ତରକାରୀ। ରୋଷେଇବାସ ସରିଲେ ତାପରେ ଯାଇ ଗାଧୁଆ ହେବ। ଆଜି ମୋ ଗେଲୁ ବି ଟିକେ ଆଜି ସାମ୍ପୋ ଫାମ୍ପୋ କରିକି ଗାଧେଇବ, ତ ଜଲ୍ଦି ଗାଧେଇନି ମୁଁ। ତାକୁ ଗାଧେଇ ପାଧେଇ ସାରିଲେ ମୁଁ ଯାଇ ଗାଧେଇବି। ଆଉ ଏମିତି। ଆଉ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭାଇଆ ଦେଖନ୍ତୁ, ଦୁଟ ହେଉଛି, ଗାଧେଇନି, ଅଗାଧୁଆ ବହିଛି। ଗୁଣ୍ଡୁଟା, ଗୁଣ୍ଡେ ହାଏ କହିଦେଲା। ଗୁଣ୍ଡୁ, ଏ ଗୁଣ୍ଡୁ, ଗୁଣ୍ଡୁ ହାଏ କହିଦେଲ, ହାଏ କହିଦିଅ। ଫାଜିଲି ହେଲାଣି, ହାଏ କହିଦିଅ, ହାଏ। ଗଧ ବେବିକି ଦେଖ, ଗଧ ବେବିକି, ଗଧ ବେବି ଆଡ଼େ ଅନେଇ ଦିଅ ଟିକେ। ଆଲୁ ଆମ କରୁଛି। ଗଦି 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 ଗଦି। ଗେଲୁର ଚୁଟି କଟା ହେଉଛି। ଦେଖନ୍ତୁ କେମିତି ବାବା ଧରିଛନ୍ତି ତାକୁ, ଖେଳଉଛନ୍ତି। ଚୁଟି କଟା ଚାଲିଛି ଗଧ ପିଲାର। ସାର୍ଟ ଫାର୍ଟ ଓହ୍ଲେଇକି ବଇଛି ପୁରା ଗଧିଆ।
ନାଇଁ, ତମେ ନୁହଁ, ମୁଁ ଟେକୁନ ତମେ।
ଆମେ ଏବେ ଗୋଟେ ଜାଗାକୁ ବୁଲିବା ପାଇଁ ସଣ୍ଡେରେ ଆଜି ଦେଖନ୍ତୁ।
ଜାଗା ଦେଖିବା ପାଇଁ ଯାଉଛୁ, ଆମର ନ୍ୟୁ
ଫିଷ୍ଟ ହବ ଆମର। ଦେଖନ୍ତୁ କେମିତି ପୋଲରେ ଆମେ ଯାଉଛୁ।
ଫିଷ୍ଟ କେମିତି ଅର୍ଗାନାଇଜ କରିବୁ, ପ୍ଲେସ୍ ଫାଇନାଲ କରିବାକୁ ଯାଉଛୁ। ଇଲୋ ଇଲୋ, ବନ୍ଧୁ ପଛରେ ରହିଗଲେ।
ଶୁଣ, ଆଇଲା ବେଳେ ଚାରରେ ବସିବା ଉପରେ।
ଆମେ ଆସି ପହଞ୍ଚି ଯାଇଛୁ କାକମଠରେ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଆଲମଣ୍ଡ ଗୋଟେଇକି ଇଟାରେ ଛେଚିକି ଖାଇଲାଣି, ଦେଖନ୍ତୁ। ଦେଖନ୍ତୁ, ଏଇଠି ଘର ଏମିତି ଅଛି। ସଣ୍ଡେରେ ଆଜି ଟିକେ ବୁଲାବୁଲି ହେଉଛି। ଆସିଛୁ ଆକ୍ଚୁଆଲି ଜାଗାଟା ଦେଖିବା ପାଇଁ କେମିତି କ'ଣ। ଆମର ଫିଷ୍ଟ କରିବୁ ନା, ଭୋଜି କରିବୁ ଆମେ। ଦେଖନ୍ତୁ, ଏଇଟା ଯଜ୍ଞ କୁଣ୍ଡଟା ଅଛି, ଏଠି ପିଣ୍ଡି ଅଛି। ଆରାମସେ ଭୋଜି ଏଠି ହେଇପାରିବ। ସୁନ୍ଦର ପରିବେଶ ପୁରା।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର।